ଦେବୀଙ୍କ ଏହି ଜନ୍ମରେ ତିନି ଗୋଟି ଅଭୀଷ୍ଟ ପୂରଣ ହୋଇଥିଲା। ଦେବତାମାନଙ୍କର କାର୍ତ୍ତିକେୟଙ୍କ ଦ୍ୱାରା ଅସୁର ସଂହାର, ହିମବନ୍ତଙ୍କ ମନୋବାଞ୍ଛା ପୂରଣ ଏବଂ ଶିବଙ୍କର ଶକ୍ତି ଲାଭ। ସେ ସତୀ, ଭବାନୀ, ହୈମବତୀ ରୂପେ ମଧ୍ୟ ପରିଚିତା। ଦେବୀଙ୍କ ଗ୍ରହ ଚନ୍ଦ୍ର। ତାଙ୍କର ମନ୍ତ୍ର ଓଁ ଦେବୀ ଶୈଳପୁତ୍ରେଇ ନମଃ। ବ୍ରହ୍ମଚାରିଣୀ। ଆନନ୍ଦମୟୀ ଦେବୀ ଶୁକ୍ଳ ବସ୍ତ୍ର ପରିହିତା, ସହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ବ୍ରହ୍ମଜ୍ଞାନ ପ୍ରଦାନ ଏବଂ ବ୍ରହ୍ମଙ୍କୁ ପ୍ରାପ୍ତି ଦେବୀଙ୍କ ସ୍ୱଭାବ। ଇନ୍ଦ୍ରଙ୍କୁ ବ୍ରହ୍ମଚାରିଣୀ ରୂପରେ ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏକଦା ଦେବ ଏବଂ ଅସୁର ସଂଗ୍ରାମରେ ଦେବତାମାନେ ବିଜୟୀ ହେଲେ। ଏ ବିଜୟର ଉତ୍ସ ସେହି ମହାଦେବୀଙ୍କୁ ଦେବତାମାନେ ଭୁଲି ଅହଙ୍କାରୀ ହୋଇଗଲେ। ଦେବତାଗଣ ଏକତ୍ରିତ ହୋଇଥାନ୍ତି। ସେମାନେ ଦେଖିଲେ ଦିଗ୍ବଳୟରେ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତି ବିନ୍ଦୁ। ଇନ୍ଦ୍ର ଅଗ୍ନିଙ୍କୁ ଏ ଜ୍ୟୋତି ବିନ୍ଦୁ କ'ଣ ବୋଲି ପଚାରିଲେ। ଅଗ୍ନିଦେବ ଯାଇ ସେହି ଜ୍ୟୋତିଙ୍କୁ ପଚାରିଲେ, ଆପଣ କିଏ? ତାଙ୍କୁ ଜ୍ୟୋତି କହିଲେ, ଆପଣ କିଏ କୁହନ୍ତୁ ତ? ଅଗ୍ନି କହିଲେ, ମୁଁ ଅଗ୍ନି। ଏ ସାରା ବ୍ରହ୍ମାଣ୍ଡକୁ ଭସ୍ମ କରିବା ଶକ୍ତି ମୋର ଅଛି। ଜ୍ୟୋତିର୍ମୟୀ ଦେବୀ ଏକ ତୃଣଗୁଚ୍ଛ ଦେଇ ଦଗ୍ଧ କରିବା ପାଇଁ ବୋଲନ୍ତେ ଅଗ୍ନି ତାହା କରି ନପାରି ଲଜ୍ଜିତ ହେଲେ। ଏଣେ ଅଗ୍ନି ନ ଫେରିବାରୁ ଇନ୍ଦ୍ର ବାୟୁଙ୍କ ପ୍ରେରଣ କଲେ। ମା ଅହଙ୍କାର ଭଗ୍ନ ପାଇଁ ବାୟୁଙ୍କ ସମ୍ମୁଖରେ ତୃଣରୁ ଖଣ୍ଡିଏ ପକାଇ ଉଡ଼ାଇବାକୁ କହିଲେ। ବାୟୁ ତାହା କରି ନପାରି ଲଜ୍ଜିତ ହେଲେ। ତାପରେ ସ୍ୱୟଂ ଦେବରାଜ ଆସି ଉପସ୍ଥିତ ହେଲେ। ମାତ୍ର ଜ୍ୟୋତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ କିଛି ସମୟ ପରେ ତାଙ୍କ ସମ୍ମୁଖରେ ବ୍ରହ୍ମଚାରିଣୀ ରୂପରେ ଆବିର୍ଭୂତ ହେଲେ। ଦେବୀ ଇନ୍ଦ୍ରଙ୍କୁ ତାଙ୍କ ବିନା ଜଗତରେ କୌଣସି ଶକ୍ତି ନାହିଁ ବୋଲି ବୁଝାଇଥିଲେ ଏବଂ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଦେବୀଙ୍କର ଗ୍ରହ ହେଉଛି ମଙ୍ଗଳ। ତାଙ୍କର ମନ୍ତ୍ର ହେଉଛି ଓଁ ଦେବୀ ବ୍ରହ୍ମଚାରିଣେ ନମଃ। ଚନ୍ଦ୍ରଘଣ୍ଟା। ମହିଷାସୁର ବଧ ନିମନ୍ତେ ଯେତେବେଳେ ମା ଦୁର୍ଗା ଆବିର୍ଭୂତା ହୋଇଥିଲେ, ସମସ୍ତ ଦେବତାମାନେ ମିଶି ତାଙ୍କ ହାତରେ ଆୟୁଧମାନ ପ୍ରଦାନ କରିଥିଲେ। ଦେବରାଜ ଇନ୍ଦ୍ର ସେତିକି ବେଳେ ମାଙ୍କୁ ଘଣ୍ଟାଟିଏ ପ୍ରଦାନ କରିଥିଲେ। ଇନ୍ଦ୍ର ଦେବୀଙ୍କ ଠାରୁ ଯେଉଁ ବ୍ରହ୍ମଜ୍ଞାନ ପାଇଥିଲେ, ତାହାକୁ ବିଶ୍ୱରେ ଘୋଷିତ କରିବା ପାଇଁ ସେ ଏହି ଘଣ୍ଟା ଇନ୍ଦ୍ରଙ୍କୁ ଦେଇଥିଲେ। ଏ ଘଣ୍ଟାରେ ଐରାବତ ହସ୍ତୀର ବଳ ପୂରି ରହିଥିଲା। ଏଣୁ କୁହାଯାଇଛି, ଦଦୌ ତସ୍ୟ ସହସ୍ରାକ୍ଷୋ ଘଣ୍ଟା ଭୈରବତାଦ୍ ଗଜାତ୍। ସର୍ବବାଦ୍ୟମୟୀ ଏ ଘଣ୍ଟାର ଧ୍ୱନି ଅତୀବ ତୀବ୍ର। ବିଶ୍ୱ ସୃଷ୍ଟି ମୂଳରେ ଯେଉଁ ନାଦ ବ୍ରହ୍ମ ନିହିତ ରହିଛି, ସେଥିରୁ ଏ ଘଣ୍ଟାର ଉଦ୍ଭବ। ସାଧକ ମାତୃଶକ୍ତିର ନିକଟବର୍ତ୍ତୀ ହେଲେ ଏହି ଘଣ୍ଟାର ଧ୍ୱନି ଶୁଣିପାରିଥାନ୍ତି। ଯେଉଁମାନେ ଭୋଗାସକ୍ତ, ମୃତ୍ୟୁ ବେଳେ ସେମାନେ ଯମରାଜଙ୍କ ବାହନ ମହିଷ ବେକର ଘଣ୍ଟି ଧ୍ୱନି ଶୁଣିପାରନ୍ତି। ମାତୃ ସେବକଙ୍କୁ ଏହା ମାତୃ ଆବାହନୀ ଧ୍ୱନି ଭାବେ ପ୍ରତୀତ ହୋଇଥାଏ। ଦେବୀଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର, ସୁବର୍ଣ୍ଣ ସଦୃଶ ଦେବୀଙ୍କର ଲାବଣ୍ୟ ମୂର୍ତ୍ତି। ତିନି ନେତ୍ର ଓ 10 ହାତରେ ଧାରଣ କରିଛନ୍ତି 10ଟି ଆୟୁଧ। ଦେବୀ ସିଂହାରୂଢ଼ା, ଯୁଦ୍ଧ ପାଇଁ ପ୍ରସ୍ତୁତ। ଦେବୀ ବୀର ରସର ଅପୂର୍ବ ମୂର୍ତ୍ତି। ଦେବୀଙ୍କ ଗ୍ରହ ହେଉଛି ଶୁକ୍ର। ତାଙ୍କର ମନ୍ତ୍ର ହେଉଛି ଓଁ ଦେବୀ ଚନ୍ଦ୍ରଘଣ୍ଟା ହଇ ନମଃ। କୁଷ୍ମାଣ୍ଡା। କୁତ୍ସିତ ତାପର ନାମ କୁଷ୍ମା। ସଂସାର ତ୍ରିବିଧ ତାପରେ ଜର୍ଜରିତ। ଦେବୀ ଏହି ତ୍ରିତାପକୁ ନିଜ ଉଦରରେ ବହନ କରିଥିବାରୁ ସେ ହେଲେ କୁଷ୍ମାଣ୍ଡା। ସିଂହବାହିନୀ ଦେବୀ ଅଷ୍ଟଭୁଜା। ସାତ ହସ୍ତରେ ଆୟୁଧ, ଦକ୍ଷିଣ ହସ୍ତରେ ଜପାମାଳି। ଯିଏ ମାର ଅଭୟ ଚରଣାଶ୍ରିତ ନୁହେଁ, ସେ ତ୍ରିତାପରେ ଦଗ୍ଧ ହେଉଥାଏ।
ମାତୃଚରଣରେ ଆତ୍ମସମର୍ପଣ କଲେ ମା ତାର ତାପତ୍ରୟ ଉଦରସ୍ଥ କରିନିଅନ୍ତି। ମା କୁଷ୍ମାଣ୍ଡା ସନ୍ତାନ ତାପହାରିଣୀ, କଲ୍ୟାଣମୟୀ, ଜନ୍ମଦାତ୍ରୀ ଓ ଜନନୀ। ଦେବୀଙ୍କ ଗ୍ରହ ହେଉଛି ସୂର୍ଯ୍ୟ। ତାଙ୍କର ମନ୍ତ୍ର ହେଉଛି ଓଁ ଦେବୀ କୁଷ୍ମାଣ୍ଡାଏ ନମଃ। ସ୍କନ୍ଧମାତା। ଦେବତାଙ୍କ ପ୍ରାର୍ଥନାରେ ତୃପ୍ତ ହୋଇ ମହାଦେବୀ ଉମା ରୂପେ ହିମାଳୟ ପତ୍ନୀ ମେନାଙ୍କ ଗର୍ଭରେ ଜନ୍ମ ହେଲେ। ଦେବୀ ଉମା ଓ ଶିବଙ୍କର ମିଳନରୁ ସ୍କନ୍ଦ ବା କାର୍ତ୍ତିକେୟ ଜନ୍ମ ହେଲେ। ଦେବ ସେନାପତି ଭାବେ ଅସୁର ସଂହାର କରିବେ। ଏଣୁ ସେ କିଶୋରୀ ହେବା ପରେ ମହାଦେବଙ୍କୁ ପାଇବା ପାଇଁ ଦେବତାଙ୍କ ପରାମର୍ଶରେ କଠୋର ତପସ୍ୟା ଆରମ୍ଭ କଲେ। ସେପଟେ ମହାଦେବ ବି କଠୋର ତପସ୍ୟାରେ ମଗ୍ନ। ଦେବତାମାନେ କାମଦେବଙ୍କୁ ଶିବଙ୍କର ତପସ୍ୟା ଭଗ୍ନ ନିମନ୍ତେ ପ୍ରେରଣ କଲେ। କାମଦେବ ଏ ଉଦ୍ୟମ କରି ଶିବଙ୍କ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ। ଉମା ବୁଝିପାରିଲେ ଯେ ଶିବଙ୍କୁ ପାଇବାକୁ ହେଲେ ଅତି କଠୋର ସାଧନା ଆବଶ୍ୟକ।